ଆପଣ ଦଶମ କିମ୍ବା +2 ରେଜଲ୍ଟ କେବେ ଆସିବ, ଏହା ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଆଗକୁ ଦେଖନ୍ତୁ। ମୁଁ ଆପଣଙ୍କୁ ଏବେ କହିବି, ଆପଣ ଯଦି +2 ଏକ୍ଜାମ୍ ଦେଇଛନ୍ତି କି 10th exam ଦେଇଛନ୍ତି, ଏହାର ରେଜଲ୍ଟକୁ ଅପେକ୍ଷା କରିଛନ୍ତି, ଏହି ରେଜଲ୍ଟଟି କେବେ ଆସିବ ଏହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ମୁଁ ଏବେ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବି, ଆପଣ ଦଶମ ରେଜଲ୍ଟ ଓ +2 ରେଜଲ୍ଟ କେଉଁ ଡେଟ୍ରେ ଦେଖିପାରିବେ, କେବେ ଏଇ ଦଶମ ଓ +2 ରେଜଲ୍ଟଟି ରିଲିଜ୍ କରିବେ ସରକାର। ଦେଖନ୍ତୁ, ମୁଁ ଗୁଗଲ୍ ଓପନ୍ କରି ସର୍ଚ୍ଚ କରିଛି 10th result date Odisha 2024। Search result କ'ଣ ଆସିଛି ଏଠି ଦେଖନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି exam name Odisha 10th examination 2024, Odisha matric result date 2024, 18 May 2024। 18 May 2024ରେ 10th ରେଜଲ୍ଟଟି release ହେବାର ଏକ୍ସପେକ୍ଟ କରାଯାଉଛି। ଚଳିତ ମାସର 18 ତାରିଖରେ ଦଶମ ଶ୍ରେଣୀର ରେଜଲ୍ଟଟି ପ୍ରକାଶ ପାଇବାର ସମ୍ଭାବନା ରହିଛି। 18 ତାରିଖରେ ପ୍ରକାଶ ମଧ୍ୟ ନ ପାଇପାରେ, କିନ୍ତୁ 18 ତାରିଖରେ ପ୍ରକାଶ ପାଇବାର ସମ୍ଭାବନା ରହିଛି। ତେଣୁକରି ଆପଣ 18 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଦେଖିବା ଫେର କ'ଣ ଡେଟ୍ ଜାରି କରାଯାଉଛି କି ଏଇ 18 ତାରିଖରେ ଏଇ ଦଶମ ଶ୍ରେଣୀର ରେଜଲ୍ଟଟି ପ୍ରକାଶ ପାଉଛି। ଏବେ ଚାଲନ୍ତୁ ଆମେ ଜାଣିବା +2 ରେଜଲ୍ଟଟି କେବେ ଆସିବ। ଦେଖନ୍ତୁ, ମୁଁ ଏଠି ସେଇଭଳି ସର୍ଚ୍ଚ କରିଦେଉଛି +2 result date Odisha 2024। ମୁଁ ସର୍ଚ୍ଚ କରିଦେଉଛି ଏବେ। ଦେଖନ୍ତୁ, ମୁଁ +2 result date 2024 ମୁଁ ସର୍ଚ୍ଚ କରିଦେଲି। ଏହାପରେ ଦେଖନ୍ତୁ କ'ଣ ଆସିଲା। Board name Council of Higher Secondary Education Odisha. ଏଇ +2 ରେଜଲ୍ଟଟି କେବେ ରିଲିଜ୍ ହେବ ଦେଖନ୍ତୁ। Odisha CHSE result date 2024, May 15 2024। May 15ରେ release ହେବ ଏଇ +2 ରେଜଲ୍ଟଟି। ଆଗକୁ ଯେଉଁ 15 ତାରିଖ ଆସୁଛି, ଏଇ ମେ ମାସର, ଚଳିତ ମାସର ଯେଉଁ 15 ତାରିଖ, ସେଇ 15 ତାରିଖରେ +2 ରେଜଲ୍ଟଟି ରିଲିଜ୍ ହେବ। ଆପଣ 15 ତାରିଖ ଦିନ ଦେଖିପାରିବେ ଅନଲାଇନ୍ ମାଧ୍ୟମରେ ରେଜଲ୍ଟଟି ରିଲିଜ୍ ହେଲେ। ଆପଣ +2 ରେଜଲ୍ଟ ଦେଖିବା ପାଇଁ 15 ମେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏହାପରେ ଆପଣ ଆପଣଙ୍କର ରେଜଲ୍ଟଟିକୁ ଦେଖିପାରିବେ। ଦଶମ ଶ୍ରେଣୀର ରେଜଲ୍ଟ ମଧ୍ୟ ବହୁତ ଶୀଘ୍ର ପ୍ରକାଶ ପାଇଯିବ। ଆପଣମାନଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଏହାପରେ ଆପଣ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ରେଜଲ୍ଟଟିକୁ ଦେଖିପାରିବେ।